ଉପଜିଲ୍ଲାପାଳଙ୍କୁ ଘେରିଲେ ଅସନ୍ତୁଷ୍ଟ ଚାଷୀ। ଫସଲ ବୀମା ଦାବିରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଚାଷୀ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ଫସଲ ବୀମା ନିମନ୍ତେ ଗତ 7 ତାରିଖ ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୀମା କମ୍ପାନୀ, କୃଷି ବିଭାଗ, ପରିସଂଖ୍ୟାନ ବିଭାଗ ଓ ରାଜସ୍ୱ ବିଭାଗର ଅଧିକାରୀ ବୃନ୍ଦ ସମେତ ଚାଷୀ ପ୍ରତିନିଧିଙ୍କୁ ନେଇ ଫସଲ ବୀମା ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଆଲୋଚନା ମୁତାବକ 15 ତାରିଖ ସୁଦ୍ଧା ଫସଲ କ୍ଷୟକ୍ଷତିର ବୈଷୟିକ ରିପୋର୍ଟ ସର୍ବସାଧାରଣରେ ପ୍ରକାଶିତ କରି 22 ତାରିଖରୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ବୀମା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଧାର୍ଯ୍ୟ ତାରିଖ ଅତିବାହିତ ହେବା ପରେ ମଧ୍ୟ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତିର କାର୍ଯ୍ୟକାରିତା ଉପରେ ଚାଷୀ ଅସନ୍ତୋଷ ପ୍ରକାଶ କରି ଚାଷୀ ନେତା କୁଶଧ୍ୱଜ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କୁ ଘେରାଉ କରି ଦିଆଯାଇଥିବା ପ୍ରତିଶ୍ରୁତିର କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ। ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ କେନ୍ଦ୍ର ସରକାରଙ୍କ ଫସଲ କ୍ଷତି ବୈଷୟିକ ରିପୋର୍ଟ ରାଜ୍ୟକୁ ଆସିଛି ଏବଂ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସୂଚନା ପ୍ରଦାନ କରିବାକୁ କହି 24 ତାରିଖ ସୁଦ୍ଧା ଫସଲ ବୀମା ରାଶି ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ ବୋଲି କହିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।